ରାଜନଗର ବ୍ଲକରେ ବଢ଼ିବାରେ ଲାଗିଛି ବନ୍ୟା ଜଳ। ବ୍ରାହ୍ମଣୀ ଅବବାହିକାରେ ବନ୍ୟା ଆସିବାରୁ ପାଣି ବଢ଼ିବାରେ ଲାଗିଛି। ଫଳରେ ରାଜନଗର ବ୍ଲକର 5ଟି ପଞ୍ଚାୟତର ଲୋକଙ୍କୁ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ସପ୍ତାହ ହେବ ପାଖାପାଖି 40,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଯିବା ଆସିବା ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା। କୁମ୍ଭୀର ଭୟ ନଦୀକୂଳିଆ ଲୋକଙ୍କ ନିଦ ହଜାଇ ଦେଇଛି। ରାତି ହେଲେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଲୋକେ ଏପରି ସମସ୍ୟାର ସମ୍ମୁଖୀନ ହେଉଥିବାରୁ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚୁ ନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ସମୟରେ ଆମେ ଅଛୁ ନଗଡ଼ ଗାଁରେ। ତ ରାତ୍ରିର ଅନ୍ଧକାର ଭିତରେ କୁମ୍ଭୀରର ଭୟ ରହିଛି। ଏଇ ଯେଉଁ ବନ୍ୟା ଆସିଛି, ବନ୍ୟା ବିପନ୍ନମାନେ ରାତି ବେଳା କିଭଳି ଜୀବନ ବିତାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ଆମେ ଆସି ପହଞ୍ଚୁ। ଆମେ ନଗଡ଼ ଗାଁରେ ଅଛୁ। ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳର ମହିଳାମାନେ ଅଛନ୍ତି, ଯିଏକି ରାତ୍ରିରେ ପାଣି ପାଇଁ ଆସିଥିଲେ ଟ୍ୟୁବୱେଲକୁ। ଆପଣ ଦେଖିପାରୁଥିବେ ଯେ କିଭଳି, ମୁଁ ଭିଜୁଆଲ ଦେଖେଇବି ଯେ ଟ୍ୟୁବୱେଲଟି ବୁଡ଼ି ରହିଛି, ମହିଳାମାନେ କିଭଳି ଟ୍ୟୁବୱେଲରୁ ପାଣି କାଢ଼ିକି ନେଉଛନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ମାଉସୀ, ଏଇ ଯେଉଁ ପାଣି ବୁଡ଼ିଛି, କେତେ ଭୟ ଲାଗୁଛି, କ'ଣ କେମିତି ରହିଛନ୍ତି?
ଡରିକି ତ ଆମେ ଆସିପାରୁନୁ। ଆଉ ଏଇ କୁମ୍ଭୀର ତ ଏଇ କାଲି ଭାସିଛି। ଏଇ ଡରିକି ପାଣି ଟୋପା ଆମେ ପିଇ ପାରୁନୁ ନା କିଛି ଗୋଟା ଖାଦ୍ୟ ଫାଦ୍ୟ ମିଳୁନି ନା କିଛି ନାହିଁ। ଆଉ ପିଲା ଛୁଆ ହଇରାଣ ହଉଛନ୍ତି, ଆଉ କ'ଣ କରିବୁ?
କେତେ ଦିନ ହେଲାଣି ଅଛନ୍ତି ପାଣି ଭିତରେ?
ଆଜିକି 7-8 ଦିନ ହେଇଗଲାଣି ଆସିକି।
କ'ଣ ଏବେ କେମିତି କ'ଣ ରହୁଛନ୍ତି?
ଆଉ କ'ଣ କରିମୁ, ସେମିତି କଷ୍ଟମଷ୍ଟ ହେଇକି ରହୁଛନ୍ତି ପିଲା, ଆଉ କ'ଣ କରିମୁ?
ନିହାତି ଭାବେ ଆପଣ ଶୁଣୁଥିଲେ, ଲୋକମାନଙ୍କ ଭିତରେ ଭୟ ରହିଛି, ଲୋକମାନଙ୍କ ଭିତରେ କଷ୍ଟ ଅଛି। ଏଇଭଳି ପାଣି ଭିତରେ ଲୋକମାନେ ଜୀବନ ବିତାଉଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, ଏଇ ଯେଉଁ ଜଳବନ୍ଦୀ ଜୀବନ ବିତାଉଛନ୍ତି? ଆମେ ଦେଖୁଛୁ ଆପଣଙ୍କ ପଛପଟରେ ନଈ ରହିଛି, ଏଇପଟରୁ ମଧ୍ୟ କୁମ୍ଭୀରମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ଆପଣ କେତେ ଭୟଭୀତ ଅଛନ୍ତି?
ଆଉ ସେମିତି ଡରି ମରିକି ସେମିତି ରାତିରେ ଆସିକି କେତେବେଳେ ପାଣି ଫାଣି ନେଉଛୁ। ଆଉ ଡରି ତ ସବୁବେଳେ ଭୟ। ପାଣି ତ ଚଉବୁଦି ଆସି 7-8 ଦିନ ହେଲା, ଟ୍ୟୁବୱେଲ୍ ବୁଡ଼ି ଯାଉଛି। ଟିକେ ସେମିତି ଡରି ମରିକି ନେଉଛୁ। ପିଲା ଛୁଆ ସେମିତି କଷ୍ଟମଷ୍ଟ ହେଇକି ରହିଛନ୍ତି।
ଆପଣଙ୍କ ଘର ଭିତରେ ପାଣି ପଶି ଯାଇଛି, କେତେ କଷ୍ଟ?
ଚାଲୁନାହାନ୍ତି ଦେଖିବେ, ଆପଣ ଦେଖିବେ, ଚାଲୁନାହାନ୍ତି। ଗୁରା ଘର ପଡ଼ିଯାଇଛି, କାନ୍ଥ ପଡ଼ିଯାଇଛି, ଆପଣ ଦେଖିବେ ଆସିବେ।
ରାତିରେ କେମିତି ରହୁଛନ୍ତି ଏଇ ଯେଉଁ ଅନ୍ଧକାର?
ଅନ୍ଧକାର ଭିତରେ କେତେବେଳେ ଲାଇନ୍ ଯାଉଛି, କେତେବେଳେ ଅନ୍ଧକାର ଭିତରେ ଡରି ମରିକି ସେମିତି ରହୁଛୁ। ଆଉ କ'ଣ କରିବୁ? ପିଲା ଛୁଆଙ୍କୁ ନେଇକି ସେଇ ରାସ୍ତା ସେଇ ଦାଣ୍ଡରେ ବୁଲୁଛୁ।
ତ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାତ୍ରିର ଅନ୍ଧକାର ଭିତରେ। ଦିନ ବେଳା କଷ୍ଟମଷ୍ଟେ ଚଳି ଯାଉଛନ୍ତି, କିନ୍ତୁ ରାତ୍ରି ବେଳା ବହୁ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଆପଣଙ୍କ ଗାଁ 7-8 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି। ଆପଣ କେତେ ଲୋକ ଏଠାରେ ବସବାସ କରନ୍ତି ଆପଣଙ୍କ ପଞ୍ଚାୟତରେ, ଆଉ କିଭଳି କେତେ ଭୟଭୀତ ଜୀବନ ବିତାଉଛନ୍ତି?
ପଞ୍ଚାୟତରେ 5000 ଲୋକ ଇଏ ରହନ୍ତି। ଆମ ଗାଁରେ ପ୍ରାୟ 1000ରୁ 1200 ଲୋକ ଅଛନ୍ତି। କିନ୍ତୁ ଏ 8 ଦିନ ହେଲାଣି ପୁରା ପାଣି ଘେର ଭିତରେ ଆମେ ରହୁଛୁ। ତେଣୁ ଯିବା ଆସିବା କରିବାରେ ବହୁତ କଷ୍ଟ। କୁମ୍ଭୀରର ଭୟ ବହୁତ ରହୁଛି। ବ୍ରାହ୍ମଣୀ ନଦୀ ଗାଁ କରରେ ବହିଯାଉଛି। କୁମ୍ଭୀର ସବୁବେଳେ ଏଠି, ଜୀବଜନ୍ତୁ ଏ ସାପ ଫାପ ଯେଉଁଗୁଡ଼ା ବୁଲୁଛନ୍ତି ଆମର ପାଣି ଇଏ ଭିତରେ, ଘର ଭିତରେ ବହୁତ ଭୟ ରହୁଛି। ପିଲା ଛୁଆଙ୍କୁ ଧରି ଆମେମାନେ ବହୁତ ବହୁତ କଷ୍ଟରେ ବିତାଉଛୁ। ପ୍ରଶାସନିକ ତରଫରୁ ଏପର୍ଯ୍ୟନ୍ତ କୌଣସି ସୁବିଧା ବ୍ୟବସ୍ଥା କରାହେଇନି। ଗୋଟିଏ ଡଙ୍ଗା କେବଳ ବ୍ୟବସ୍ଥା କରାହେଇଛି ଆଜି। ସେ ଡଙ୍ଗାଟି ଚାଲୁଛି ଆମକୁ କମ୍ୟୁନିକେସନ୍ ପାଇଁ। ଆମେ ବଜାର ଘାଟକୁ ଯାଉଛୁ, ରାଜନଗର, ମଦନପୁର ଯାଇକରି ଯେଉଁ ସଉଦାପତ୍ର ନେଇକରି ଆସୁଛୁ, ନିତ୍ୟ ଆବଶ୍ୟକ ଜିନିଷପତ୍ର ନେଇକରି ଆସୁଛୁ।
ଶୁଖିଲା ଖାଦ୍ୟ କିଛି ଦିଆଗଲା ନା, ପାଣି ବ୍ୟବସ୍ଥା କି ଔଷଧ ବ୍ୟବସ୍ଥା?
ଶୁଖିଲା ଖାଦ୍ୟ 8 ଦିନ ହେଲାଣି କିଛି ଦିଆଯାଇନଥିଲା। ଆଜି ଚୁଡ଼ା ଅଳ୍ପ କିଛି କ'ଣ ଦିଆହେଇଛି। ଆଉ ମେଡ଼ିକାଲର କୌଣସି ସୁବିଧା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେଗୁଡ଼ା ଇଏ କଥା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ସ୍ତରରେ କାହାରି ଦେଖା ସାକ୍ଷାତ ଏପର୍ଯ୍ୟନ୍ତ ନାହିଁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଲୋକମାନେ ମଧ୍ୟ ଆକ୍ରୋଶ କରୁଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ଏ ଯେଉଁ ନଈ ପାରି ହେଇକି ଆସିନାହାନ୍ତି। ଏ ରାତି କଥା ଦୂରକୁ ଥାଉ, ଦିନ ବେଳା ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କର ଏଠାରେ ଦେଖା ମିଳୁନି। ତ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଔଷଧ କଥା କୁହନ୍ତୁ, ରାତ୍ରିରେ ମେଡ଼ିକାଲ କଥା କୁହନ୍ତୁ, ବିଶେଷ କରିକି ରାତ୍ରି ବେଳା ଯେଉଁ କୁମ୍ଭୀରମାନଙ୍କର ଭୟ ରହିଛି, ଯେହେତୁ ଏଇ ଯେଉଁ 5-7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବ୍ରାହ୍ମଣୀ ନଦୀର ଚାରିପଟରେ ରହିଛି, ତେଣୁ କୁମ୍ଭୀରମାନେ ମଧ୍ୟ ରାତି ଅଧରେ ପଶି ଆସୁଛନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜନଗର ବନ୍ୟା ଅଞ୍ଚଳରୁ ତାପସ ପରିଡ଼ା, କନକ ନ୍ୟୁଜ୍।